ଦିନ 12:30 ବେଳେ ସରସ୍ୱତୀ ଶିଶୁ ମନ୍ଦିର ବ୍ରାଞ୍ଚ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଷ୍ଟେସନ ବଜାର ଯାଇକି 80,000 ଟଙ୍କା ଡ୍ର କଲି। ମୋ ସାଇଡ଼୍ରେ କାମ ଚାଲିଛି, ରୋଡ଼ କିଣିବା ପାଇଁ 80,000 ଟଙ୍କା ଡ୍ର କଲି। ଡ୍ର କରିବା ପରେ ମୁଁ ଗଲି PWD office. Office ଯାଇ PWD ଅଫିସରୁ 10 ମିନିଟ୍ ଭିତରେ ବାହାରିଛି। PWD ଅଫିସରେ ଯିବା ଭିତରେ ଗୋଟେ ପିଲା, ମୋ ସୁପରଭାଇଜର, ମୋ ଗାଡ଼ିରେ ବସିଛି। ମୁଁ 10 ମିନିଟ୍ ଭିତରେ ବାହାରି ମୁର୍ଗାବାଡ଼ି ଗଲି। ମୁର୍ଗାବାଡ଼ି ଯିବା ପରେ ମୋତେ ମନେ ପଡ଼ିଲା ଯେ ମୋତେ ଭଞ୍ଜପୁରରେ ଜଣକୁ 6000 ଟଙ୍କା ପେମେଣ୍ଟ ଦେବାର ଥିଲା ମିକ୍ସଚର୍ ମେସିନ୍ ପାଇଁ। ତ ମୁଁ ଆସିକି ତାଙ୍କ ପାଖରେ ଠିଆ ହେଲି। ସେଇଠି ବି ମୋ ପାଖରେ ମୋ ସୁପରଭାଇଜର ଗାଡ଼ିରେ ବସିଛି। ତ ମୁଁ ସେଇ ଡିଗିରୁ 6000 ଟଙ୍କା ଗଣିକି ତା ପାଖକୁ ଗଲି, ସେଇ ନନାଙ୍କ ପାଖକୁ ଗଲି ପେମେଣ୍ଟ କରିବା ପାଇଁ। ତ ମୋ ସୁପରଭାଇଜରକୁ କହିଗଲି, ତୁମେ ଗାଡ଼ି ପାଖରେ ଥାଅ। ସେଇଠୁ ଅଳ୍ପ ବାଟ ଡିଷ୍ଟାନ୍ସରେ ସେ ସୁପରଭାଇଜର ମୋ ପଛେ ପଛେ ମୋ ସହିତ ଚାଲି ଆସିଛନ୍ତି। ସେ ଆଖି ପିଛୁଳାକେ ମୋର 70,000 ଟଙ୍କା ପାସ୍ ବହି ଲୋକ ଗୋଟେ ପିଲା ଝାମ୍ପି ନେଇ ପଳେଇଲା। ତ ତାକୁ ମୁଁ ପାଟି କଲି, ଚୋର ଚୋର ଚୋର। ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି। ତ ଗୋଟେ ବାଇକ୍ ବାଲା ତାଙ୍କୁ ଦୌଡ଼େଇଲା। ଦୌଡ଼େଇଲା ପରେ ସେ ଆଖି ପିଛୁଳାକେ କୁଆଡ଼େ ପଳେଇଲା କିଛି ଜାଣି ହେଲାନି। ମୁଁ ଚପଲ ଖୋଲି, ହେଲମେଟ୍ ଫିଙ୍ଗି ତାକୁ ଦୌଡ଼େଇଲି, ତାପରେ ବି ତାକୁ ଧରିପାରିଲି ନାହିଁ। ଭଞ୍ଜପୁର ଯେଉଁ ମିକ୍ସଚର୍ ମେସିନ୍ ଦୋକାନ ଅଛି ଗୋଟେ, ଆଗରୁ ଯେଉଁ SBI branch, ଦୁଇଟା ଦୋକାନ ପଛରେ ମିକ୍ସଚର୍ ମେସିନ୍ ଦୋକାନଟା ଅଛି, ସେ ରିପେୟାର କରେ, ସେଇ ଦୋକାନ ସାମ୍ନାରେ ଡିକି ଖୋଲିକି ନେଇଗଲେ। ଆବାଜ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି। ଦେଖିଲା ପରେ ମୁଁ ତାଙ୍କୁ ଦୌଡ଼େଇଲି, ମାତ୍ର ମୋର 2-4 ହାତ ଆଗରେ ସେମାନେ ଧରିକି ଦୌଡ଼େଇକି ପଳେଇଲେ। ସର୍ବମୋଟ ମୋ ପାଖରେ 80,000 ଥିଲା, 6000 ପେମେଣ୍ଟ କରିଥିଲି, 74,000 ଟଙ୍କା ଆଉ ଥିଲା। 74,000ରୁ 4000 ସେମାନେ ନେଇପାରିନାହାନ୍ତି, 70,000 ପାସ୍ ବହି ଧରିକି ପଳେଇଛନ୍ତି। ମୁର୍ଗାବାଡ଼ି ସାଇଡ଼୍ ଆଡ଼ୁ ମୁହଁ କରିକି ଥିଲେ, ମାନେ ତାଙ୍କ ବାଇକ୍ ବାଲା ଠିଆ ହେଇଥିଲା ଆଉ ସେମାନେ ପଳେଇଲେ, ମାନେ ଟୁୱାର୍ଡ଼ସ୍ ଟାଉନ୍ ଆଡ଼େ ଆସିଲେ। ତ ମୁଁ ଗୋଟେ CCTV footage ଯାଇକି ଚେକ୍ କଲାରୁ ତାଙ୍କ ଫଟୋ ପାଇକି ତାଙ୍କୁ ଡିଟେକ୍ଟ କରିଛି। ତ କେତେ ଦୂରିଆ ପୋଲିସ କ'ଣ କରୁଛି ଦେଖାଯାଉ।